ରାଜପଥ କଡ଼ରୁ 500 ମିଟର ଦୂରତା ଭିତରେ ମଦ ବିକ୍ରି ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏବେ ନିଜର ଜୀବିକା ନେଇ ସନ୍ଦେହରେ ପଡ଼ିଯାଇଛନ୍ତି ଅନେକ ବାର୍ କର୍ମଚାରୀ ଓ ଡ୍ୟାନ୍ସର। ଏଭଳି ପଦକ୍ଷେପ ପର୍ଯ୍ୟଟନ ଶିଳ୍ପରେ କ୍ଷତି ପହଞ୍ଚାଇବ ବୋଲି ବାର୍ ଓ ରେସ୍ତୋରାଁ ମାଲିକମାନେ କହୁଥିବା ବେଳେ ଓଡ଼ିଶା ପ୍ରାୟ 1100 କୋଟି ଟଙ୍କାର ରାଜସ୍ୱ ହରାଇବ ବୋଲି ସରକାରୀ ଭାବେ କୁହାଯାଉଛି।
ବିପଦରେ ବାର୍ ଡ୍ୟାନ୍ସରଙ୍କ ଜୀବିକା, ବିପଦରେ ବାର୍ କର୍ମଚାରୀଙ୍କ ଜୀବିକା। ବିକଳ୍ପ ପାଇଁ ସରକାରଙ୍କ ପ୍ରସ୍ତୁତି ନାହିଁ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର 500 ମିଟର ଦୂରତା ଭିତରେ ମଦ ଦୋକାନ, ବାର୍ ଓ ପବ୍ ରହିପାରିବ ନାହିଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଓଡ଼ିଶାରେ 1167 ମଦ ଦୋକାନ ଓ ବାର୍ ବନ୍ଦ ହୋଇଯାଇଛି। ଏହା ଭିତରେ 205ଟି ରେଷ୍ଟୁରାଣ୍ଟରେ ଓ 60ଟି ହୋଟେଲର ବାର୍ ବି ରହିଛି। 51ଟି ବିୟର ପାର୍ଲର ଓ ଗୋଟିଏ ମିଲିଟାରୀ କ୍ୟାଣ୍ଟିନ୍ ବି ରହିଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 25ଟି ହୋଟେଲ ଓ ରେଷ୍ଟୁରାଣ୍ଟ ବି ଏହି ନିର୍ଦ୍ଦେଶରେ ପ୍ରଭାବିତ ହୋଇଛନ୍ତି।
ବାର୍ରେ ଡାଇରେକ୍ଟ ଇନଡାଇରେକ୍ଟ ଇନଭଲଭମେଣ୍ଟ ପାଖାପାଖି 8-9 ଜଣଙ୍କର ଥିଲା, କିନ୍ତୁ ବାର୍ ସହିତ ଯେଉଁ ରେଷ୍ଟୁରାଣ୍ଟ ଥିଲା, ବାର୍ ସହିତ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ଅନ୍ୟାନ୍ୟ ରେଷ୍ଟୁରାଣ୍ଟ ଯେଉଁ ମଦ ସର୍ଭ କରାଯାଉଥିଲା, ତେଣୁ ସେସବୁ ଜିନିଷକୁ ଯଦି ଆପଣ ଏକାଠି କରିବେ ତାହେଲେ ଆମେ ଭାବୁଛୁ ଆମର ବିଜନେସ୍ ପାଖାପାଖି 25ରୁ 30% ଟର୍ଣ୍ଣଓଭରରେ ଆଫେକ୍ଟ କରିବ।
ରାଜପଥରେ ମଦ ପିଇ ଗାଡ଼ି ଚଲାଇବା ଘଟଣା ରୋକିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ଏଭଳି ଏକ ନିର୍ଦ୍ଦେଶ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲେ ବି ଚାକିରି ହରାଉଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର କୌଣସି ଯୋଜନା କରିନାହାନ୍ତି।
ସାରା ଭାରତବର୍ଷରେ ଯେତେ କର୍ମଚାରୀ ଥିଲେ, ଲକ୍ଷ ଲକ୍ଷ କର୍ମଚାରୀ, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ଆପଣ ଗୋଆ ଦେଖନ୍ତୁ, ଆପଣ ବମ୍ବେ ଦେଖନ୍ତୁ, ତାଜ, ହାୟାତ, ସବୁଠି ହାହାକାର ସିଚୁଏସନ୍।
ସେ ସୁପ୍ରିମକୋର୍ଟଙ୍କର ଆଦେଶ ମାନିଲା ବେଳେ ରାଜସ୍ୱ କ୍ଷତିକି ହିସାବ କିଏ ନେବ? ନହେଲେ ନାହିଁ। ଆମେ ଆଗେ ସୁପ୍ରିମକୋର୍ଟର ଆଦେଶ ମାନୁଛୁ। ସବୁ ରାଜ୍ୟ ରାଜପଥ, ଜାତୀୟ ରାଜପଥର ଦୋକାନକୁ ନୋଟିସ୍ ଦିଆଯାଇଛି, ସବୁ ପହିଲାରୁ ବନ୍ଦ କର ଏବଂ 500 ମିଟର ଦୂରରେ ଅନଅବଜେକ୍ସନ ସାଇଟ୍ ଠିକଣା କରିକି ଆଉ ଥରେ ଦୋକାନ ଖୋଲିବାକୁ ଆପ୍ଲାଏ କର।
ରାଜ୍ୟ ସରକାର ମଦ ବିକ୍ରି ଉପରେ କଟକଣା ଯୋଗୁଁ ଜୀବିକା ହରାଉଥିବା କର୍ମଚାରୀଙ୍କୁ ଥଇଥାନ କରିବା ବାବଦରେ ତୁରନ୍ତ ଦୃଷ୍ଟି ଦେବା ଉଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।